ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଉତ୍ତରପ୍ରଦେଶରେ ନିଆଁ ଲାଗିଛି। ଲକ୍ଷ୍ମୀପୁରରେ ଗତକାଲିର ହିଂସାକାଣ୍ଡ ଘଟଣା ପରେ ନିଆଁ ଲାଗିଛି ଏବଂ ରାଜନୈତିକ ହାଇ ଡ୍ରାମା ମଧ୍ୟ ଦେଖିବାକୁ ମିଳିଛି ବର୍ତ୍ତମାନ ସମୟରେ ଉତ୍ତରପ୍ରଦେଶର ଲକ୍ଷ୍ମୀପୁରରେ, ଯେଉଁଠି ଗତକାଲି 8 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଏହି ପୁରା ଘଟଣାରେ ବର୍ତ୍ତମାନ ବିରୋଧୀମାନେ ଏକ ହୋଇଛନ୍ତି ଏବଂ ଯୋଗୀ ସରକାରଙ୍କ ବିରୋଧରେ ଜବରଦସ୍ତ ବିରୋଧ ପ୍ରଦର୍ଶନ କରୁଛନ୍ତି। ୟାକୁ ନେଇକି ରହିଛି ଆଜିର ଲିଡ୍ ଷ୍ଟୋରି, ଗାଡ଼ି ଚଳେଇ ମାରିଦେଲେ ଚାଷୀଙ୍କୁ। ଜଳୁଛି ଉତ୍ତରପ୍ରଦେଶ, ବିସ୍ଫୋରକ ହେଉଛି ଲକ୍ଷ୍ମୀପୁରରେ ଚାଷୀଙ୍କୁ ହତ୍ୟା ଘଟଣା ଏବଂ ଏହି ଘଟଣାରେ ଗତକାଲି ପୁରା ଘଟଣା ଯାହା ଘଟିଥିଲା, ତାପରେ ରାଜନୈତିକ ଦୃଶ୍ୟପଟରେ ବର୍ତ୍ତମାନ ପରିବର୍ତ୍ତନ ଦେଖିବାକୁ ମିଳିଛି ଉତ୍ତରପ୍ରଦେଶରେ, ଯେଉଁଠି ବିରୋଧୀ ଏକ ହେଇଛନ୍ତି ଯୋଗୀ ସରକାରଙ୍କ ବିରୋଧରେ ଏବଂ ଯେଉଁ ପରିସ୍ଥିତି ବର୍ତ୍ତମାନ ସମୟରେ ଉତ୍ତରପ୍ରଦେଶରେ ସୃଷ୍ଟି ହୋଇଛି, ତାକୁ କିଭଳି ଏ ଯେଉଁ ଉତ୍ତେଜନା ରହିଛି ତାକୁ କିଭଳି ଚାପା ଉତ୍ତେଜନାକୁ ବା ଉତ୍ତେଜନାକୁ କିଭଳି କମାଯାଇପାରିବ, ସେ ନେଇ ବ୍ୟାପକ ଫୋର୍ସ ମୁତୟନ ହୋଇଛନ୍ତି ଏବଂ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ ସେଥିପାଇଁ ବ୍ୟାପକ ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି, କେନ୍ଦ୍ରୀୟ ସୁରକ୍ଷା ବଳ ମଧ୍ୟ ମୁତୟନ ହୋଇଛନ୍ତି ଏବଂ ଏଭଳି ସ୍ଥିତିରେ ବର୍ତ୍ତମାନ ସମୟରେ ବିରୋଧୀ ଏକ ହେଇଛନ୍ତି। କିନ୍ତୁ ବଡ଼ କଥା, ଯେଉଁଠି ଉତ୍ତରପ୍ରଦେଶରେ ଏତେ ବଡ଼ ଘଟଣା ଘଟିଛି, ସେଇଠି ଯେତେବେଳେ ବିରୋଧୀ ଏକ ହେଇଥିଲେ ଏବଂ ଘଟଣାସ୍ଥଳକୁ ଯିବାକୁ ଚାହିଁଥିଲେ, ସେ ସମୟରେ ସରକାରଙ୍କ ତରଫରୁ, ପୁଲିସ ପ୍ରଶାସନ ତରଫରୁ ଅଟକା ଯାଇଛି ଜୋର ଜବରଦସ୍ତ। ବର୍ତ୍ତମାନ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କୁ ମଧ୍ୟ ଅଟକା ଯାଇଛି। ଏଥିସହିତ ସୀତାପୁରରେ ତାଙ୍କୁ ଏକ ଜିଲ୍ଲା ଗେଷ୍ଟ ହାଉସରେ ରଖାଯାଇଛି। ଅଖିଳେଶ ଯାଦବ, ଶିବପାଲ ଯାଦବ ସମସ୍ତଙ୍କୁ ଅଟକ ରଖିଛନ୍ତି ପୁଲିସ ଏବଂ ଘଟଣାସ୍ଥଳକୁ ଦେବାକୁ ଦେଇନାହାନ୍ତି ବା ଯିବାକୁ ଦେଇନାହାନ୍ତି ଏବଂ ଯିଏ ପୀଡ଼ିତ ପରିବାର ଅଛନ୍ତି ତାଙ୍କୁ ଭେଟିବାକୁ ଚାହୁଁଥିଲେ ବିରୋଧୀ ଦଳର ନେତା ଏବଂ ନେତ୍ରୀ, କିନ୍ତୁ ଯାହାକୁ ଯୋଗୀ ସରକାର ସମ୍ପୂର୍ଣ୍ଣ ରୂପେ ବାରଣ କରିଛନ୍ତି ଏବଂ କହିଛନ୍ତି ଇଏ ବର୍ତ୍ତମାନ ସମୟରେ ପଲିଟିକାଲ ଷ୍ଟଣ୍ଟର ବା ପଲିଟିକାଲ ମାଇଲେଜ ନେବାର ସମୟ ନୁହେଁ, ସେଥିପାଇଁ ବିରୋଧୀଙ୍କୁ ଅଟକା ଯାଇଛି ଘଟଣାସ୍ଥଳକୁ ଯିବା ପାଇଁ। ଏବଂ ଏହି ଘଟଣାରେ ବର୍ତ୍ତମାନ ସମୟରେ ୟାର ବିରୋଧର ସ୍ୱର ଓଡ଼ିଶାରେ ମଧ୍ୟ ଦେଖିବାକୁ ମିଳିଛି। ଓଡ଼ିଶାରେ ମଧ୍ୟ ଏକାଠି ହୋଇଛନ୍ତି ସମାଜବାଦୀ ପାର୍ଟିର ନେତା, ଏଥିସହିତ ରାଜ୍ୟପାଳଙ୍କୁ ମଧ୍ୟ ଭେଟିଛନ୍ତି, ଦାବିପତ୍ର ମଧ୍ୟ ଦେଇଛନ୍ତି କି ପୁରା ଘଟଣା ଯାହା ଗତକାଲି ଘଟିଲା ଏବଂ ଏଥିରେ ଦାୟୀ କରାଯାଉଛି କେନ୍ଦ୍ର ମନ୍ତ୍ରୀଙ୍କର ପୁଅ ଯିଏ ଅଛନ୍ତି ଆଶିଷ, ତାଙ୍କୁ ଦାୟୀ କରାଯାଉଛି ଏବଂ କହିଛନ୍ତି କି ଏହି ଘଟଣାରେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ବିରୋଧରେ ବିରୋଧ ପ୍ରଦର୍ଶନ କରାଯାଇଛି, ତାଙ୍କୁ ପଦରୁ ହଟାଇବାକୁ ମଧ୍ୟ କୁହାଯାଇଛି ଅଜୟ ମିଶ୍ରାଙ୍କୁ। ତାଙ୍କର ପୁଅ ଯିଏ ଆଶିଷ ଅଛନ୍ତି ତାଙ୍କ ବିରୋଧରେ ହତ୍ୟା ମାମଲା ସହିତ ପୁରା ଘଟଣାରେ ଏସ୍ଆଇଟି ଯାଞ୍ଚ କରିବା ପାଇଁ ମଧ୍ୟ କିଷାନ ମୋର୍ଚ୍ଚା ଦାବି କରିଛନ୍ତି। ଅନ୍ୟପଟେ କିଷାନ ମୋର୍ଚ୍ଚା ରାଷ୍ଟ୍ରପତିଙ୍କୁ ଭେଟି ଏସବୁ ଦାବି ଦେଇଛନ୍ତି ଏବଂ ଦାବିପତ୍ର ଦେଇଛନ୍ତି। ଲକ୍ଷ୍ମୀପୁର ହିଂସା ଘଟଣାରେ 8 ଜଣଙ୍କୁ ହତ୍ୟା କରାଯାଇଛି ଯେତେବେଳେ ଗତକାଲି ଏ ଘଟଣା ଘଟିଥିଲା ଏବଂ ପୁରା ଘଟଣା କିଛି ଏମିତି ଥିଲା କି ଚାଷୀ ଉପରେ କେନ୍ଦ୍ରମନ୍ତ୍ରୀଙ୍କର ପୁଅ ଯିଏ ଅଛନ୍ତି ଆଶିଷ, ସେ କାର୍ ମାଡ଼ି ଦେଇଥିବା ବା ମଡ଼େଇ ଦେଇଥିବା ନେଇ ଅଭିଯୋଗ ଆସିଥିଲା, ଯେଉଁଥିରେ 4 ଜଣଙ୍କର ଚାଷୀଙ୍କର ମୃତ୍ୟୁ ହୋଇଛି ଏବଂ 4 ଜଣ ଆଉ ଅଭିଯୋଗ ଆସିଛି କି ବାକି ଯେଉଁ 4 ଜଣ ସେମାନେ ହେଉଛନ୍ତି ବିଜେପିର ନେତା ଯାହାଙ୍କୁ ହତ୍ୟା କରାଯାଇଛି, ସେ ଅଭିଯୋଗ ମଧ୍ୟ ଆଣିଛି ବିଜେପି। ଅନ୍ୟପଟେ ପୁରା ଘଟଣାରେ ବର୍ତ୍ତମାନ ଉତ୍ତରପ୍ରଦେଶରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଛି, ଯେଉଁଠି ବିରୋଧୀ ଏ ଘଟଣାରେ ଲଗାତାର ପୀଡ଼ିତଙ୍କ ପରିବାରକୁ ଭେଟିବାକୁ ଚାହୁଁଛନ୍ତି, ପୀଡ଼ିତଙ୍କ ସହିତ ଆଲୋଚନା କରିବାକୁ ଚାହୁଁଛନ୍ତି, ଘଟଣାସ୍ଥଳକୁ ଯିବାକୁ ଚାହୁଁଛନ୍ତି, ସେଠି କିନ୍ତୁ ଯୋଗୀ ସରକାର ବିରୋଧୀଙ୍କୁ ବାହାରେ ରଖିଛନ୍ତି ଏବଂ ଯିବାକୁ ଦେଇନାହାନ୍ତି ଘଟଣାସ୍ଥଳକୁ ଅଖିଳେଶ ଯାଦବ, ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଏବଂ ଅନ୍ୟପଟେ ଆମେ ଯଦି କହିବା ୟାଙ୍କୁ ଅଟକ ରଖାଯାଇଛି। ପ୍ରିୟଙ୍କା ଗାନ୍ଧୀଙ୍କୁ ମଧ୍ୟ ଆଜି ଦେଖିବାକୁ ମିଳିଥିଲା ଗେଷ୍ଟ ହାଉସରେ ତାଙ୍କୁ ଅଟକ ରଖିଛି ପୁଲିସ। ଓ ଏ ପୁରା ଘଟଣାରେ ଆଜି ଏ ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଥିଲା, ଯେଉଁଠି ପ୍ରିୟଙ୍କା ଭଦ୍ରାଙ୍କୁ ସୀତାପୁର ଏକ ଗେଷ୍ଟ ହାଉସରେ ଅଟକ ରଖାଯାଇଛି, ନଜରବନ୍ଦୀ କରି ରଖାଯାଇଛି। ସେଠାରେ ପ୍ରିୟଙ୍କା ଗାନ୍ଧୀ ଗେଷ୍ଟ ହାଉସରେ ଝାଡ଼ୁ ମାରୁଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି ଏବଂ ଝାଡ଼ୁ ମାରିବା ସହିତ ଏ ବାର୍ତ୍ତା ମଧ୍ୟ ଦେଇଛନ୍ତି ଉତ୍ତରପ୍ରଦେଶର ସରକାରଙ୍କୁ କି ଏ ଅରାଜକତା, ଏ ଜଙ୍ଗଲ ରାଜ ଆଉ ଚାଲିବ ନାହିଁ ଉତ୍ତରପ୍ରଦେଶରେ। ଅଖିଳେଶ ଯାଦବ ମଧ୍ୟ କହିଛନ୍ତି କି ବର୍ତ୍ତମାନ ସମୟରେ ହିଟଲର ଶାସନ ଚାଲିଛି ଉତ୍ତରପ୍ରଦେଶରେ, ଯେଉଁଠି ଗଣତନ୍ତ୍ର କଥା ଆପଣ କହୁଛନ୍ତି ସେଠି ଗଣତନ୍ତ୍ର ନୁହେଁ, ସେଠି ହିଟଲର ଶାସନ ଚାଲିଛି ଉତ୍ତରପ୍ରଦେଶରେ। ବିରୋଧର ସ୍ୱର ଜୋରଦାର ରହିଛି, କିନ୍ତୁ ଯୋଗୀ ସରକାରଙ୍କର କହିବା କଥା କି ବର୍ତ୍ତମାନ ସମୟ ନୁହେଁ, ଏ ସମୟକୁ ନେଇକି, ଏ ସମ୍ବେଦନଶୀଳ ଘଟଣାକୁ ନେଇକି ଆପଣମାନେ ରାଜନୀତି ନ କରନ୍ତୁ। ଇଏ ହେଉଛି ଦେଖୁଥିଲେ କିଛି ସମୟ ପୂର୍ବରୁ ପ୍ରିୟଙ୍କା ଗାନ୍ଧୀଙ୍କର ଚିତ୍ର, ଯେଉଁଠି ପ୍ରିୟଙ୍କା ଗାନ୍ଧୀ ନିଜେ ଗେଷ୍ଟ ରୁମ୍ରେ କିଭଳି ଝାଡ଼ୁ ମାରୁଛନ୍ତି ସେ ଦୃଶ୍ୟ ମଧ୍ୟ ଭିଡ଼ିଓ କରାଯାଇଛି ଏବଂ ତାକୁ ମଧ୍ୟ ସୋସିଆଲ ମିଡିଆରେ ଛଡ଼ାଯାଇଛି। ଅନ୍ୟପଟେ ଓମାର ଅବଦୁଲ୍ଲା କହିଛନ୍ତି କି ବର୍ତ୍ତମାନ ସମୟରେ ଉତ୍ତରପ୍ରଦେଶକୁ ଦେଖିଲେ ଲାଗୁଛି ଇଏ ତ ନୂଆ ଜାମ୍ମୁ ଆଉ କାଶ୍ମୀରର ସ୍ଥିତି ସୃଷ୍ଟି ହେଇଛି ଉତ୍ତରପ୍ରଦେଶରେ।
ରାହୁଲ ଗାନ୍ଧୀ କହିଛନ୍ତି ପ୍ରିୟଙ୍କା ଗାନ୍ଧୀଙ୍କୁ ସପୋର୍ଟ କରି, ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କୁ ସପୋର୍ଟ କରି କହିଛନ୍ତି କି ପ୍ରିୟଙ୍କାଙ୍କ ସାହସ ଆଗରେ ହାର ମାନିବେ ଯୋଗୀ ସରକାର। ଏବଂ ଏ ଘଟଣାରେ ବର୍ତ୍ତମାନ ରାଜନୈତିକ ରୁଟି ସେକିବା ମଧ୍ୟ ଆରମ୍ଭ ହୋଇସାରିଛି। କିନ୍ତୁ ପୁରା ଘଟଣାରେ ଯେଉଁଭଳି ଭାବେ ବିରୋଧୀଙ୍କୁ ଘଟଣାସ୍ଥଳକୁ ଯିବାକୁ ବାରଣ କରିଛନ୍ତି ଯୋଗୀ ସରକାର, ବିଭିନ୍ନ ସ୍ଥାନରେ ନେତାମାନଙ୍କୁ ଅଟକ ରଖାଯାଇଛି, ତାକୁ ନେଇକି ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାରଣ ଲଗାତାର ଉତ୍ତରପ୍ରଦେଶର ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବା, ତାକୁ ବିରୋଧୀମାନେ ଅସ୍ତ୍ର କରିବା, ଏ ଘଟଣା ସାମ୍ନାକୁ ଆସିଲା ପରେ ପୁଣି ଥରେ ବ୍ୟାକଫୁଟ୍ରେ ରହିଛନ୍ତି ଯୋଗୀ ସରକାର। କୃଷକ ମୋର୍ଚ୍ଚାଙ୍କର କହିବା କଥା ବା ମିଳିତ କିଷାନ ମୋର୍ଚ୍ଚାର କହିବା କଥା କି ଏ ଘଟଣାରେ ଏସ୍ଆଇଟି ଯାଞ୍ଚ କରାଯାଉ, ନିରପେକ୍ଷ ଭାବେ ତଦନ୍ତ କରାଯାଉ, କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ପଦରୁ ଅଜୟ ମିଶ୍ରଙ୍କୁ ହଟାଯାଉ, ତାଙ୍କ ପୁଅ ନାଁରେ ହତ୍ୟା ମାମଲା ରୁଜୁ କରାଯାଉ। ଏ ଘଟଣାରେ ବର୍ତ୍ତମାନ ସୁଦ୍ଧା କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କ ପୁଅ ଓ ଅନ୍ୟ 13 ଜଣଙ୍କ ବିରୋଧରେ ମାମଲା ମଧ୍ୟ ରୁଜୁ ହୋଇସାରିଛି। କିନ୍ତୁ କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କର କହିବା କଥା କି ସେ ସମୟରେ, ଯେଉଁ ସମୟରେ ଏ ଘଟଣା ଘଟିଲା ନା ସେ ମୁହୂର୍ତ୍ତରେ ସେ ସ୍ପଟରେ ସେ ଘଟଣାସ୍ଥଳରେ କେନ୍ଦ୍ର ଗୃହମନ୍ତ୍ରୀ ଥିଲେ ନା ତାଙ୍କର ପୁଅ ଥିଲେ, ଏବଂ ଏ ଘଟଣାରେ ଅଯଥାରେ ତାଙ୍କୁ ଏବଂ ତାଙ୍କ ପୁଅକୁ ଟଣାଯାଉଛି ଏବଂ ପୁରା ଘଟଣାର ଯାଞ୍ଚ ହେଲା ପରେ ସତ୍ୟାସତ୍ୟ ସାମ୍ନାକୁ ଆସିବ। ଅନ୍ୟପଟେ ଯୋଗୀ ସରକାର ମୃତକଙ୍କ ପରିବାରକୁ 45 ଲକ୍ଷ ଟଙ୍କାର ଘୋଷଣା ମଧ୍ୟ କରିଛନ୍ତି, ଅନୁଦାନ ଦିଆଯିବ ଏବଂ ଅନୁକମ୍ପା ରାଶି ଘୋଷଣା କରିଛନ୍ତି। ଏ ଘଟଣାକୁ ନେଇକି ବର୍ତ୍ତମାନ ସମୟରେ ରାଜନୀତି ମଧ୍ୟ ଜୋର ଧରିଛି। ଅନ୍ୟପଟେ ଲଗାତାର ଯେଉଁ ପରିସ୍ଥିତି ଉତ୍ତରପ୍ରଦେଶରେ ସୃଷ୍ଟି ହୋଇଛି, କେଉଁଭଳି ଭାବେ ଆଇନ ଶୃଙ୍ଖଳା ପରିସ୍ଥିତି ଉତ୍ତରପ୍ରଦେଶରେ ବିଗିଡ଼ି ଯାଇଛି, ସେ ଘଟଣା ସିଧା ସିଧା ବୟାନ କରୁଛି। କିଛି ଦିନ ପୂର୍ବରୁ ମନୀଷ ଗୁପ୍ତାଙ୍କ ଘଟଣା ମଧ୍ୟ ଏଭଳି କିଛି ବୟାନ କରିଥିଲା। ହାଥରସ ଘଟଣାରେ ମଧ୍ୟ ଆମେ ଦେଖିଛୁ ଯେଉଁମାନେ ସାମ୍ବାଦିକ ଥିଲେ, ବିରୋଧୀ ଥିଲେ, ସେମାନଙ୍କୁ ଅଧା ରାସ୍ତାରୁ ଅଟକା ଯାଇଥିଲା, ସେମାନଙ୍କୁ ଉତ୍ତରପ୍ରଦେଶକୁ ଯିବାକୁ ଦିଆଯାଇନଥିଲା। ଆଜି ମଧ୍ୟ ସମାନ ରୂପେ ଯେତେବେଳେ ପ୍ରିୟଙ୍କା ଗାନ୍ଧୀ ଭଦ୍ରା, ଅଖିଳେଶ ଯାଦବ, ଏ ସମସ୍ତେ ପ୍ରମୁଖ ନେତା ଯେଉଁମାନେ ରହିଛନ୍ତି ବିରୋଧୀ, ସେମାନେ ଯିବାକୁ ଚେଷ୍ଟା କରିଥିଲେ, ତାଙ୍କୁ ବାରଣ କରାଯାଇଥିଲା, ଅଲଗା ସ୍ଥାନରେ ଅଟକ ରଖାଯାଇଥିଲା। ଅନ୍ୟପଟେ ପଞ୍ଜାବର ମୁଖ୍ୟମନ୍ତ୍ରୀ ଏବଂ ଛତିଶଗଡ଼ର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଏୟାରପୋର୍ଟରୁ ଉତ୍ତରପ୍ରଦେଶ ଭିତରକୁ ଯିବାକୁ ଦିଆଯାଇ ନାହିଁ। ପ୍ରତିକ୍ରିୟା ହସ୍ତଗତ ହେଇଛି, କ'ଣ କହୁଛନ୍ତି ବିରୋଧୀ, ଆସନ୍ତୁ ଶୁଣିବା।
अंग्रेजों से भी ज्यादा जुल्म हुआ है किसानों पर। इतना अन्याय, इतना जुल्म अंग्रेजों ने भी नहीं किया जितना किसानों के ऊपर ये भारतीय जनता पार्टी की सरकार कर रही है। और किसी की, ये केवल समाजवादी पार्टी नहीं, न जाने कितने लोग कह चुके हैं कि किसी की भी जान ले सकती है सरकार। और ये पूरी तरीके से भारतीय जनता पार्टी की सरकार असफल हुई है। सबसे पहले गृह राज्य मंत्री को इस्तीफा देना चाहिए। गृह राज्य मंत्री के साथ साथ जो मुख्यमंत्री उप उनका काम था, जिनकी जिम्मेदारी थी कि कानून व्यवस्था बिगड़े नहीं, जब पूरी जानकारी थी तो आखिरकार वो जिम्मेदारी से कैसे हट सकते हैं, उनको भी इस्तीफा देना चाहिए। और जो किसानों की जान गई है उनको 2 करोड़ रुपए की मदद हो, परिवार की सरकारी नौकरी हो, उनके खिलाफ जिन्होंने गाड़ी चलाई है उनको तत्काल 302 में जेल भेजना चाहिए।
देखिए, ये अभी जानकारी आई है, चूँकि मैं तो मौके पर था नहीं ना मेरा बेटा था, तो हम लोग सुनी सुनाई जो बातें आ रही हैं उसमें ये बात आई है कि कुछ लोग जो जिनकी मृत्यु हुई है वो नानपारा बहराइच के रहने वाले थे। एक कोई आंदोलनकर्ता के विषय में ये जानकारी आ रही है कि वो रुद्रपुर के समाजवादी पार्टी के जिलाध्यक्ष हैं। ऐसे बहुत सारे लोग उसमें शामिल थे, ये जानकारी यहाँ आई। अब इस तरह से देखिए, ऐसे बिना सिर पैर की मांगों का कोई मैं समझता हूँ औचित्य नहीं है। एफआईआर दर्ज हो, जांच हो, सारी चीज़ों को स्पष्ट होना चाहिए और एविडेंस कलेक्ट होंगे, अपने आप सारी स्थितियाँ।
उत्तर प्रदेश में अब नागरिकों के अधिकार छीन लिए गए हैं। क्या उत्तर प्रदेश में लोगों के साथ खड़ा होने पर प्रतिबंध है? क्या उत्तर प्रदेश जाने के लिए अब वीज़ा लेना पड़ेगा? तो ये भारतीय जनता पार्टी जो भी विरोधी है उसे रौंद देना चाहती है, जो भी विरोध में स्वर उठे उसे कुचल देना चाहती है और जो सामने आया उसे गोली से भून दिया जाए, भून देना, ये इनकी रणनीति है, जिसका आप लखीमपुर में जो कल की घटना हुई उससे स्पष्ट हो रहा है।
धक्का किसानों के साथ किया गया यूपी में। किसान देश का अन्नदाता है। अगर किसान को ही कुचला जाएगा, किसान को मारा जाएगा, सरकार की पावर को यूज़ किया जाएगा, तो फिर इंसाफ कहाँ मिलेगा? देश की सरकार, सेंटर सरकार और यूपी की बीजेपी सरकार बीजेपी की है, उन्होंने किसानों के साथ जंग शुरू की है और ऐसी जंग शुरू कर दी, अब कितनी जानें चली गई हैं।
केंद्रीय गृह राज्य मंत्री के बेटे ने आज किसानों पर गाड़ी चढ़ाने का काम किया है। 6 से अधिक किसान शहीद हो गए। हमारी मांग है कि तुरंत केंद्रीय गृह मंत्री को बर्खास्त किया जाए, 302 के मुकदमे में उनके बेटे को जेल भेजा जाए। किसान विरोधी सरकार ने किसानों का दमन करने का काम, किसानों को मारने का काम ये सरकार कर रही है।
ଏ ପୁରା ଘଟଣାକୁ ନେଇକି ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଚାଷୀ ନେତା ସଚିନ ମହାପାତ୍ର। ସଚିନ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନରେ ରବି ବେହେରା ଅଛନ୍ତି, ସମାଜବାଦୀ ପାର୍ଟି ରାଜ୍ୟ ସଭାପତି, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ଏଥିସହିତ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଶେଷଦେବ ନନ୍ଦ, ନବନିର୍ମାଣ କୃଷକ ସଂଗଠନ ଆବାହକ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ମୁଁ ପ୍ରଥମେ ସଚିନ ଆପଣଙ୍କ ନିକଟକୁ ଯିବାକୁ ଚାହିଁବି। ଉତ୍ତରପ୍ରଦେଶର ଏ ଘଟଣାକୁ ଆପଣ କେମିତି ଦେଖନ୍ତି, ଯୋଉଠି ଆପଣ ଲଗାତାର ପାଖାପାଖି ଗୋଟେ ବର୍ଷ ଧରି ଆପଣ ଆନ୍ଦୋଳନ କରି ଆସୁଛନ୍ତି, କୃଷି ଆଇନକୁ ବିରୋଧ କରି ଆସୁଛନ୍ତି, ୟା ଭିତରେ ଅନେକ ନେତାଙ୍କର, ଅନେକ ଚାଷୀଙ୍କର ମୃତ୍ୟୁ ହେଇସାରିଲାଣି ଏବଂ ଉତ୍ତରପ୍ରଦେଶର ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି, କ'ଣ ବୟାନ କରିବେ?
ଦେଖନ୍ତୁ, ନିଶ୍ଚିତ ଭାବେ ଯେ ଘଟଣାକୁ ଯେତେ ନିନ୍ଦା କଲେ ମଧ୍ୟ କମ୍ ହେବ, କାହିଁକିନା ଏ ରୁମଟାଙ୍କୁରା ଘଟଣା, ଯେଉଁ ଦେଶରେ ଅନ୍ନଦାତା, ଯେ ଦେଶର ମାଲିକ, ଯିଏ ଦେଶର ପେଟ ଭରଣ କରୁଛି, ତାକୁ ଆଜି ଗାଡ଼ି ଚଢ଼େଇକି ମରାଯାଉଛି। ଯାହା ମନେ ପଡ଼ୁଛି, ଯେତେବେଳେ ହେଇଥିଲା ଆମର ଜାଲିଆନବାଗ ହତ୍ୟାକାଣ୍ଡ ହେଇଥିଲା, ଯେତେବେଳେ ଗୁଳି ଚଳା ହେଇଥିଲା, ସେମିତି ଏଇ ଘଟଣା ମଧ୍ୟ ତା ସହିତ ହେଉଛି। ତାଲିବାନୀରେ ମଧ୍ୟ ଏଇଭଳି ଭାବରେ ନୃଶଂସ କରୁନଥିବେ ଯେଉଁଭଳି ଭାବରେ ଯୋଗୀ ସରକାର, ମୋଦି ସରକାର ଚାଷୀଙ୍କ ଉପରେ ଜୁଲୁମ କରୁଛି। ଆପଣ ଦେଖୁଥିବେ, ଯେତେବେଳେ ପଞ୍ଜାବରୁ ହରିୟାଣାରୁ ଚାଷୀମାନେ ଆସୁଥିଲେ, କିଭଳି ଭାବରେ ଖଟ୍ଟର ସରକାର ସେମାନଙ୍କୁ ରାସ୍ତା ଅବରୋଧ କରୁଥିଲେ, ଗୁଳି ମାରୁଥିଲେ, ପାଣି ମାରୁଥିଲେ, ରାସ୍ତା ଖୋଳି ଦେଉଥିଲେ, କଣ୍ଟା ବିଛେଇ ଦେଉଥିଲେ। ତାର ଅନୁରୂପ ଭାବେ ଆପଣ ଦେଖିବେ ଯେ SDM ଯେଉଁ ଥିଲେ ଆମର କର୍ଣ୍ଣଲରେ, କିଭଳି ଭାବରେ ଯେତେବେଳେ ସେ ଚାଷୀଙ୍କୁ ମାଡ଼ ମାରିକି ତାଙ୍କୁ ଲହୁଲୁହାଣ କଲେ ଏବଂ ମୃତ ଚାଷୀ ମଧ୍ୟ, ଜଣେ ଚାଷୀ ମଧ୍ୟ ମୃତାହତ ହେଲେ। ତାପରେ ତାଙ୍କୁ ସେ ଖଟ୍ଟର ସରକାର, ଯେଉଁ ମନୋହର ପାରିକର ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କୁ ନେଇଗଲେ ତାଙ୍କ ପାଖକୁ। ତେଣୁ ଇଏ ଗୋଟିଏ ସ୍ପଷ୍ଟ ବାର୍ତ୍ତା ଯାଉଛି ଭାରତବାସୀଙ୍କୁ ଯେ ଯିଏ ଚାଷୀଙ୍କ ଉପରେ ଜୁଲୁମ କରିବ, ସିଏ ଭାରତୀୟ ଜନତା ପାର୍ଟିର ନିକଟତର ହେବ। ଆଜି ଆପଣ ଦେଖୁଥିବେ, ଯେତେବେଳେ ମନୋହର ଖଟ୍ଟରଙ୍କର ବିଭିନ୍ନ ସମୟରେ ତାର ଯେଉଁ ଭିଡ଼ିଓ ଭାଇରାଲ ହେଉଛି, ସେ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ପ୍ରତ୍ୟେକ ଜିଲ୍ଲାରେ ଆମର 500ରୁ 1000 ଭଲେଣ୍ଟିୟର ତିଆରି କରାଯାଉ, ଯେଉଁମାନଙ୍କ ପାଖରେ ଲାଠି ରହିବ ଏବଂ ସେମାନେ ଏଇ ଚାଷୀମାନଙ୍କୁ ସାବାଡ଼ କରିବେ। ଅତିରୁ ବେଶୀରୁ ବେଶୀ ଯଦି ସାବାଡ଼ କଲା ପରେ 2ରୁ 3 ମାସ କି 4 ମାସ ଜେଲ୍ ଯିବାକୁ ପଡ଼େ ଏବଂ ଆପଣମାନେ ଡରନ୍ତୁ ନାହିଁ ଏବଂ ଆପଣମାନଙ୍କୁ ମଧ୍ୟ ଆମେ ବେଲ୍ରେ ଆଣିବୁ। ଯେତେବେଳେ ବେଲ୍ରୁ ବାହାରିବେ, ଜେଲ୍ରୁ ବାହାରିବେ, ଆପଣ ବଡ଼ ନେତା ହେଇକି ବାହାରିବେ। ତେଣୁ ଇଏ ରାଜ୍ୟରେ ମୁଖ୍ୟମନ୍ତ୍ରୀ ହେଇକି ଯଦି ଏଇଭଳି ଭାବରେ ଏଇଭଳି ଭାଷାରେ ହିଂସା କରିବା ପାଇଁ ମାନେ ଭାଷଣ ଦେଉଛନ୍ତି, ତାହେଲେ ଆପଣ ଚିନ୍ତା କରନ୍ତୁ, ଏ ଭାରତୀୟ ଜନତା ପାର୍ଟି ସରକାର ହିଟଲର ଶାସନଠୁ ମଧ୍ୟ ବଳି ଯାଇଛି।
ହିଟଲର ଶାସନ କରୁଛନ୍ତି। ଶେଷଦେବ ନନ୍ଦ ମଧ୍ୟ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ସାର୍, ଉତ୍ତରପ୍ରଦେଶରେ ଘଟଣାକୁ ଦେଖି ଆପଣ କ'ଣ କହିବେ? ଯେତିକି ସମ୍ବେଦନଶୀଳତା ଗୋଟେ ଚାଷୀ ପାଇଁ, କୃଷକଙ୍କ ପାଇଁ ରହିବା କଥା, ସେ ସମ୍ବେଦନଶୀଳତା ବୋଧହୁଏ ନାହିଁ ସରକାରଙ୍କ ପାଖରେ, ଯୋଉଥିପାଇଁ ଏ ପୁରା ଘଟଣା ଦେଖିବାକୁ ମିଳିଲା।
ଦେଶରେ ବର୍ତ୍ତମାନ ଚାରି ଜଣଙ୍କ ଭିତରେ କାରବାର ଚାଲିଛି। ଜଣେ ହେଲେ ମୋଦି, ଆଉ ଜଣେ ଅମିତ ଶାହ, ଆଉ ଜଣେ ଅମ୍ବାନୀ ଅଦାନୀ। ଦି ଜଣ ବିକିଲା ବାଲା, ଦି ଜଣ କିଣିଲା ବାଲା। ହେଲେ ଦି ଜଣ ବିକିଲା ବାଲା ସ୍ଥିର କରିଛନ୍ତି ତାଙ୍କର ଚଣ୍ଡୀ ଚାମୁଣ୍ଡା ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ କହିଛନ୍ତି, ଚାଷୀ ଆନ୍ଦୋଳନକୁ କଳେ ବଳେ ଦମନ କର, କାରଣ ଆମର କର୍ପୋରେଟ ପ୍ରତି ଯୋଉ ପ୍ରତିବଦ୍ଧତା ଅଛି, ଆମର ଯୋଉ କମିଟମେଣ୍ଟ ଅଛି, ତାକୁ କରିବାକୁ ପଡିବ। ସାତ ଖଣ୍ଡ ମହାଭାରତ ଭଳି 700 ଲୋକ ମଲେଣି, ଦି ଚାରିଟା ରାଜ୍ୟ ଜଳୁଛି, ଦିଲ୍ଲୀ, ହରିୟାଣା, ପଞ୍ଜାବ, ଦିଲ୍ଲୀର ଦିଟା ଆଗ ଓଡ଼ିଶା ରାଜ୍ୟ ଜଳୁଛି, ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ସଭାକୁ ଯାଇପାରୁନାହାନ୍ତି। ତା ସତ୍ତ୍ୱେ ଏଭଳି ଗୋଟେ ଅଘଟଣ ଘଟିଲା ଏବଂ ବର୍ବରୋଚିତ ଭାବରେ ଗୃହମନ୍ତ୍ରୀଙ୍କ ପୁଅ ଗାଡି ଚଢେଇ ଚାଷୀଙ୍କୁ ମାରିଲେ, ଯାହା ହରିୟାଣା ମୁଖ୍ୟମନ୍ତ୍ରୀଙ୍କ ବୟାନ ଦ୍ୱାରା ପ୍ରମାଣ ହଉଛି। ତମାମ ଦେଶରେ ବର୍ତ୍ତମାନ RSS ର ଦଣ୍ଡା ଚାଷୀଙ୍କ ବିରୁଦ୍ଧରେ ଉଠିବ ଏବଂ ବିଜେପିର ଯୋଉମାନେ ସୋସିଆଲ ମିଡିଆ ଲେଖୁଛନ୍ତି, ସେମାନେ ଲୋକଙ୍କୁ ଭୟଭୀତ କରୁଛନ୍ତି, ଦେଖ ଦେଶରେ ଆଫଗାନିସ୍ତାନ ଭଳି ସ୍ଥିତି ସୃଷ୍ଟି ହେଇଯିବ, ଅରାଜକତା ହବ, ଚାଷୀମାନେ ଅରାଜକତା କରୁଛନ୍ତି। ନିଜେ ଲାଲକିଲ୍ଲାରେ ବିଜେପିର କର୍ମୀମାନେ ପତାକା ଉଡେଇଲେ, ଦେଶବାସୀଙ୍କୁ ଭ୍ରମିତ କରିଲେ, ଦେଖ ଚାଷୀମାନେ ଅଗଷ୍ଟ 15ରେ ପତାକା ଉଡେଇକି ଦେଶରେ କିଭଳି ଭାବରେ ବଦନାମ କରିଛନ୍ତି। ତେଣୁ ଷଡ଼ଯନ୍ତ୍ର କରାହଉଛି, ଚାଷୀ ଆନ୍ଦୋଳନରେ ପଶୁ ବଳ ପ୍ରୟୋଗ କରାହଉଛି, ପୋଲିସ ବଳ ପ୍ରୟୋଗ କରାହଉଛି। ଆମେ ଏହାକୁ ବିରୋଧ କରୁଛୁ। ଯେତେବେଳେ ଦୀପ ଲିଭେ ନିଆଁଟା ଜଳେ, ଭାରତୀୟ ଜନତା ପାର୍ଟି ତାର ଚୂଡ଼ାନ୍ତ ପତନ ପୂର୍ବରୁ ବର୍ତ୍ତମାନ ପ୍ରସ୍ତୁତି ପର୍ବ ଆରମ୍ଭ କରୁଛି। ଚାଷୀଙ୍କ ରକ୍ତରେ ହୋଲି ଖେଳିଲେ, ଚାଷୀଙ୍କୁ ଦମନ କଲେ ଏ କଳା ଆଇନ ବିରୁଦ୍ଧରେ ଆନ୍ଦୋଳନ ଦବିଯିବ, ଏହା କେବେ ଦବିବ ନାହିଁ। ମୁଁ ବର୍ତ୍ତମାନ ବିହାରରେ ଅଛି, ଆମର ପଦଯାତ୍ରା ଚାଲିଛି, ହଜାର ହଜାର ଲୋକ ସମ୍ବର୍ଦ୍ଧନା କରୁଛନ୍ତି। ମୁଁ ନିନ୍ଦା କରୁଛି ଯାହା ଆମର ପୂର୍ବ ସାଥୀମାନେ କହୁଥିଲେ, 302ରେ ତୁରନ୍ତ ଅପରାଧୀଙ୍କୁ ଗିରଫ କରାଯାଉ, ଯୋଉମାନେ ଉସ୍କାଇଛନ୍ତି, ଆ ପଛରେ ଅଛନ୍ତି, ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଭାରତୀୟ ଜନତା ପାର୍ଟିର ମୁଖା ବର୍ତ୍ତମାନ
ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉ। ରବି ବେହେରା ମଧ୍ୟ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ସାର୍, ଉତ୍ତରପ୍ରଦେଶର ଇଏ ହିଂସାକାଣ୍ଡକୁ ନେଇକି ଆପଣଙ୍କର ମତାମତ କ'ଣ ରହିବ ଏବଂ ଯେଉଁଭଳି ଭାବେ ଆଜି ଅଖିଳେଶ ଯାଦବଙ୍କୁ ମଧ୍ୟ ଅଟକ ରଖାଯାଇଛି, କିନ୍ତୁ ଯୋଗୀ ସରକାରଙ୍କର କହିବା କଥା କି ଇଏ ସମୟ ନୁହେଁ କି ଏ ସମ୍ବେଦନଶୀଳ ଘଟଣାରେ ଆପଣମାନେ ଯାଇ ରାଜନୀତି କରିବେ, ପଲିଟିକାଲ ମାଇଲେଜ ନେବେ, ଇଏ ସମୟ ନୁହେଁ।
ପ୍ରଥମେ ଉତ୍ତରପ୍ରଦେଶ ଘଟଣାର ମୁଁ ତୀବ୍ର ନିନ୍ଦା କରୁଛି।
ଏ ଘଟଣା ଉତ୍ତରପ୍ରଦେଶରେ ଯୋଉଟା ଗତକାଲି ଘଟିଲା, ତାହା ବ୍ରିଟିଶ ଶାସନ ସମୟରେ ମଧ୍ୟ ଏଭଳି ନାରକୀୟ ଘଟଣା, ବର୍ବରୋଚିତ ଘଟଣା ଘଟି ନଥିଲା। ଭାରତୀୟ ଜନତା ପାର୍ଟି ସ୍ଥିର କରିଛି, ନିଷ୍ପତ୍ତି ନେଇଛି, କର୍ପୋରେଟ ଜଗତର ସ୍ୱାର୍ଥ ପାଇଁ ବେପାରୀଙ୍କୁ ଏ ଦେଶର ସମ୍ପଦକୁ ଲୁଣ୍ଠନ କରିବାର ସୁଯୋଗ ଦେବା ପାଇଁ ଯେଉଁମାନେ ବିରୋଧ ସମ୍ମୁଖରେ ଠିଆ ହେବେ, ବିରୋଧ କରିବାକୁ ଆଗେଇ ଆସିବେ, ତାଙ୍କୁ କଳେ ବଳେ କୌଶଳେ ହତ୍ୟା କରିବ। ସେ ପୋଲିସ ଲଗେଇ ହଉ, ଗୁଣ୍ଡା ବାହିନୀ ଦ୍ୱାରା ହଉ ବା ଯେକୌଣସି ରାସ୍ତାରେ ହଉ, ତାଙ୍କୁ ହଟେଇ ଦବ। ଆପଣଙ୍କର ମନେ ଥିବ, 2017 ମସିହା ଜୁନ 6 ତାରିଖ ଦିନ ଯେତେବେଳେ ହକ୍ ମାଗୁଥିଲେ ମଧ୍ୟପ୍ରଦେଶର ଚାଷୀ, ସେତେବେଳେ ଶିବରାଜ ସିଂ ଚୌହାନ ସରକାର ଗୁଳି କରି 6 ଜଣ ଚାଷୀଙ୍କୁ ହତ୍ୟା କରିଥିଲା। ଆଜି କି ବର୍ଷେ ପାଖାପାଖି ହେଲାଣି, ଗତ ନଭେମ୍ବର 26 ତାରିଖରୁ 10 ମାସ ହେଲାଣି, ଲକ୍ଷ ଲକ୍ଷ ଚାଷୀ ରାଜଧାନୀ ଦିଲ୍ଲୀ ସୀମାରେ ଆଜି ନିଜର ହକ୍ ପାଇଁ ତିନୋଟି ଯାକ କଳା କୃଷି ଆଇନକୁ ବିରୋଧ କରି ବସିଛନ୍ତି।
ନାଇଁ, କିନ୍ତୁ ସାର୍, ଯୋଗୀ ସରକାରଙ୍କର କହିବା କଥା ଠିକ ଅଛି, କିନ୍ତୁ ଯୋଗୀ ସରକାରଙ୍କର କହିବା କଥା ଯଦି ବିରୋଧୀ ଏକାଠି ହେବେ ତାହେଲେ ସ୍ଥିତି ବର୍ତ୍ତମାନ ଯେତିକି ରହିଛି ଆହୁରି ବିଗିଡ଼ିବ, ଅଶାନ୍ତି ପରିସ୍ଥିତି ସୃଷ୍ଟି ହେବ, ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ଉତ୍ତେଜନା ବଢ଼ିବ। ସେ ଦୃଷ୍ଟିରୁ କାରଣ ନ୍ୟାୟ ଦେବା ବା ଇନଭେଷ୍ଟିଗେସନ କରିବା ସେ ସରକାରଙ୍କର କାମ, ସେ କାମ କରୁଛନ୍ତି ଏବଂ ଯୋଗୀ ସରକାର କହୁଛନ୍ତି କି ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ ଯେଉଁମାନେ ଏଥିରେ ଦୋଷୀ ସାବ୍ୟସ୍ତ ହେବେ ବା ଯେଉଁମାନେ ବି ଦୋଷୀ ଅଛନ୍ତି।
ଯୋଗୀ ସରକାର, ଯୋଗୀଙ୍କ ନେତୃତ୍ୱରେ ଉତ୍ତରପ୍ରଦେଶରେ ଜଙ୍ଗଲ ରାଜ ଚାଲିଛି। ଆମେ ମାନ୍ୟବର ରାଷ୍ଟ୍ରପତି ଏବଂ ରାଜ୍ୟପାଳଙ୍କ ପାଖେ ଦାବି କରୁଛୁ, ଏ ଜଙ୍ଗଲ ରାଜରୁ ଉତ୍ତରପ୍ରଦେଶକୁ ବଞ୍ଚାଇବା ପାଇଁ ଯୋଗୀ ସରକାରକୁ ବରଖାସ୍ତ କରନ୍ତୁ। ଚାଷୀଙ୍କୁ ଗୁଳି କରି ଗାଡି ଚଢେଇ ଯେଉଁମାନେ ହତ୍ୟା କରିଛନ୍ତି, ତାଙ୍କୁ ତୁରନ୍ତ ହତ୍ୟା ଦଫାରେ 302ରେ ଗିରଫ କରାଯାଉ ଏବଂ ୟୁନିୟନ ମିନିଷ୍ଟର ଅଜୟ ମିଶ୍ର ଟେନି ଏବଂ ତାଙ୍କ ପୁଅକୁ ତୁରନ୍ତ ଉତ୍ତରପ୍ରଦେଶ ପୋଲିସ ହିରାସତକୁ ନଉ ଏବଂ ମାନ୍ୟବର ମୋଦି ଅଜୟ ମିଶ୍ରଙ୍କୁ ବରଖାସ୍ତ କରନ୍ତୁ କ୍ୟାବିନେଟରୁ। ଏହା ହିଁ ସମାଜବାଦୀ ପାର୍ଟିର ଦାବି ଏବଂ ପ୍ରତି ମୃତକ କୃଷକ ପରିବାରକୁ କୋଟିଏ ଟଙ୍କା।
ଠିକ ଅଛି, ବରଖାସ୍ତ କରନ୍ତୁ, ଇଏ ହେଉଛି ଆପଣଙ୍କର ଦାବି। କିନ୍ତୁ ସଚିନ, ଠିକ ଅଛି ସାର୍, ମୁଁ ଆସିବି। ସଚିନ, କିନ୍ତୁ ଆଜି ଯାହା ଆମେ ଶୁଣୁଥିଲୁ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀଙ୍କର ଯାହା ଥିଲା ବକ୍ତବ୍ୟ କି ଇଏ ପୁରା ଘଟଣାରେ ପ୍ରଥମେ ଆପଣମାନେ ହିଂସାକାଣ୍ଡ ଦର୍ଶାଇଥିଲେ ବା ହିଂସାକାଣ୍ଡ ଘଟାଇଥିଲେ, ଯେତେବେଳେ ଯାଉଥିଲେ ଉପମୁଖ୍ୟମନ୍ତ୍ରୀ ଯାଉଥିଲେ ସେ ସମୟରେ ତାଙ୍କ ଗାଡ଼ିକୁ ଟେକା ପଥର ମାଡ଼ କରିବା, କଳା ପତାକା ପ୍ରଦର୍ଶନ କରିବା ପ୍ରଥମେ ଆପଣମାନେ ଆରମ୍ଭ କରିଥିଲେ, ଯାହାଫଳରେ ପୁରା ଘଟଣା ଘଟିଥିଲା ଏବଂ ସେ ସମୟରେ ତାଙ୍କ ପୁଅ ବା ନିଜେ ମନ୍ତ୍ରୀ ମଧ୍ୟ ଉପସ୍ଥିତ ନଥିଲେ।
ଏବଂ ଗାଲୁଆଙ୍କର ବାରବାଟୀ ଚାଷ ଯାହା କହିଲେ ତାହା ଅତ୍ୟୁକ୍ତି ହେଉନାହିଁ। ଆପଣ ଜାଣନ୍ତୁ ଯେ ଭାରତୀୟ ଜନତା ପାର୍ଟି ସରକାର କେବଳ ହିଂସା ବିହାବରେ ମାଷ୍ଟର। ଆପଣ ଜାଣିଥିବେ 10 ମାସ ହେଲାଣି ଚାଷୀମାନେ ଆନ୍ଦୋଳନ କରୁଛନ୍ତି, ଏପର୍ଯ୍ୟନ୍ତ 700ରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ହତ୍ୟା କରୁଛି ଭାରତୀୟ ଜନତା ପାର୍ଟି ସରକାର। ଆମେ ତ ଆସିଥିଲୁ ସିଧା କଥା ପାର୍ଲାମେଣ୍ଟ ପାଖକୁ ଆସିଥାନ୍ତୁ, ଆମର ଯାହା ଦାବି ଥିଲା ଯେ ଆମକୁ ଏ 3 କଳା ଆଇନ ଦରକାର ନାହିଁ, ଆବଶ୍ୟକତା ନାହିଁ, ଆମକୁ ବିଭିନ୍ନ ଜାଗାରେ କାହିଁକି ରଖାଗଲା, ରାସ୍ତାରେ କାହିଁକି ପକାଗଲା, ଆମ ଉପରେ କାହିଁକି ଲାଠି ଚାର୍ଜ ହେଲା। ଯେଉଁ କଥା ଅଜୟ ମିଶ୍ର ଟୋନି କହୁଛନ୍ତି ଯେ ଗୃହ ରାଷ୍ଟ୍ରମନ୍ତ୍ରୀ, ତାଙ୍କୁ ଗୋଟିଏ ପ୍ରଶ୍ନ, 25 ସେପ୍ଟେମ୍ବରରେ ଆପଣ ତାଙ୍କ ଭିଡ଼ିଓ ବାହାର କରି ଦେଖନ୍ତୁ, ଯେତେବେଳେ ୟୁପିରେ ସେ ଭାଷଣ ଦେଉଥିଲେ, ସେ ନିଜେ ସେ ଭାଷଣରେ କହୁଛନ୍ତି, ସେ ଭିଡ଼ିଓ ଭାଇରାଲ ହେଉଛି, ସେ ନିଜେ କହୁଛନ୍ତି ଯଦି ମୁଁ 2 ମିନିଟ୍ ପାଇଁକି ମୋ ପୂର୍ବ ଅବସ୍ଥାକୁ ଫେରି ଆସିବି, ମୋତେ ଚାଷୀ ଆନ୍ଦୋଳନ ଦମନ କରିବାକୁ ମାତ୍ର 2 ସେକେଣ୍ଡ ଲାଗିବ। ତା ମାନେ ଗୋଟେ ପ୍ରଶ୍ନ ଏଇଠି ଆପଣମାନେ ଜାଣି ପଚାରିବା ଦରକାର ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ଯେ ଆପଣଙ୍କର ପୂର୍ବ ଅବସ୍ଥା କ'ଣ ଥିଲା, ଗୁଣ୍ଡା ଥିଲେ ନା କ'ଣ ଥିଲେ? ତେଣୁ ନିଶ୍ଚିତ ପକ୍ଷେ ଗୁଣ୍ଡାର ସରକାର, ଏ ଗୁଣ୍ଡାମାନଙ୍କୁ ନେଇକି ଭାରତୀୟ ଜନତା ପାର୍ଟି ଯେଉଁ ଯୋଗୀ ଢଙ୍ଗିର ମିଛରେ ରୋଲ୍ କରିକି ଚାଷୀମାନଙ୍କୁ ଦମନ କରୁଛନ୍ତି, ତା ନିଶ୍ଚିତ ପକ୍ଷେ ଆମେ ତାକୁ କଡ଼ା ସମାଲୋଚନା କରିବାର ଅଛି। କାହିଁକିନା ଗୋଟିଏ ଗୋଟିଏ ଚାଷୀର ଯେଉଁ ପ୍ରାଣ ଗଲା ତାହାର ଜବାବ ଭାରତବର୍ଷ ସମସ୍ତ କୃଷକ ଦେବାର ଅଛି। କାହିଁକିନା ଆପଣମାନେ ଜାଣିଥିବେ ଯିଏ ଅନ୍ନଦାତା ଖରା ବର୍ଷା ଶୀତ କାକର ଖାଇକି ଆଜି ଦେଶର ପେଟକୁ ଆହାର ଦେଉଛି, ଏଇଭଳି ଭାବରେ ତାଙ୍କୁ ଯଦି ମରାଯିବ ନିଶ୍ଚିତ ଭାବେ ଗଣତନ୍ତ୍ର ଗୋଟେ ପ୍ରଶ୍ନ ସୃଷ୍ଟି ହେଉଛି ଯେ ଗଣତନ୍ତ୍ର କାହା ପାଇଁକି?
ଆଜ୍ଞା, ଠିକ ଅଛି।
ଯିଏ ରାଜବାସରେ ବସୁଛି, ଯିଏ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହେଉଛି, ଯିଏ ରାଜଗାଦିରେ ବସୁଛି, ଯାହା ଦ୍ୱାରା ବସୁଛି, ଆଜି ତା ଉପରେ ଲାଣ୍ଠନ କରାହେଉଛି, ଗୁଳି ଚଢ଼ା ହେଉଛି, ଲାଠି ଚାର୍ଜ କରାହେଉଛି, ତାକୁ ଗାଡ଼ି ଚଲେଇକି ନିର୍ମମ ଭାବେ ହତ୍ୟା କରାହେଉଛି। ତେଣୁ ଆଠୁ ବଡ଼ ଦୁଃଖ ଏବଂ ଦୁର୍ଦ୍ଦଶାର କଥା କିଛି ନାହିଁ ଭାରତବର୍ଷରେ।
ନିହାତି ଶେଷଦେବ ସାର୍, ଆପଣ ମଧ୍ୟ ଯାଉଛନ୍ତି, ଚାଲି ଚାଲି ଯାଉଛନ୍ତି, ଉତ୍ତରପ୍ରଦେଶ ଆଭିମୁଖ୍ୟ ଯାଉଛନ୍ତି, କିନ୍ତୁ ଇଏ ଲଗାତାର ଏମିତି ଘଟଣା ଘଟିବା କ'ଣ ଦର୍ଶାଉଛି? କୋଉଟା କୋଉଠି ଯେଉଁ ଆଭିମୁଖ୍ୟ ପରିବର୍ତ୍ତନ ହେବା କଥା, ଆପଣଙ୍କ ଆନ୍ଦୋଳନକୁ ନେଇକି, ଆପଣମାନଙ୍କୁ ନେଇକି ଯେଉଁ ଆଭିମୁଖ୍ୟ ପରିବର୍ତ୍ତନ ହେବା କଥା, ସରକାରଙ୍କର ସେ ଆଭିମୁଖ୍ୟର ପରିବର୍ତ୍ତନ ହେଉନାହିଁ କି? ଏବଂ ୟାକୁ କୋଉଟା କୋଉଠି କଳେବଳେ କୌଶଳେ ବନ୍ଦ କରିବା ପାଇଁ, ଆନ୍ଦୋଳନକୁ ଦମନ କରିବା ପାଇଁ ଚେଷ୍ଟା କରାଯାଉଛି କି?
ଆଜ୍ଞା, ଦମନ ହବ ନାହିଁ। ଆନ୍ଦୋଳନ ଇତିହାସ ହଉଛି ଯେତେ ଆପଣ ଦବେଇବେ, ଏଠି ନ ଉଠିଲେ ସେଠି ଜଳିବ ଲେଖା ହେଇଛି ଗୀତ। ତେଣୁ ଯେତେ ଘୋଡ଼ଣୀ ଚପେଇବେ, ତଳୁ ଉପରକୁ ଚପେଇବ। ସେ ପ୍ରକ୍ରିୟା ଭାରତବର୍ଷ ହେଇଛି। ମୁଜାଫରନଗରରେ ମହାପଞ୍ଚାୟତ ହେବା ପରେ, ସେଠି ମାମତ ରାଲି ହେଲା ପରେ ଆପଣ ଦେଖିବେ ଭାରତ ମନ୍ଦିର ଅଦ୍ଭୁତର ସଫଳତା ହେଇଛି। ଏ ଆନ୍ଦୋଳନକୁ ଯିବା ପାଇଁ ଆମ ଭଳି ଅନେକ ସଂଗଠନ ଜାତୀୟ ସ୍ତରରେ ଆମେ ପଦଯାତ୍ରା କରୁଛୁ 20 ଦିନ।
ଆଜ୍ଞା,
ବିହାରରେ ଅଦ୍ଭୁତ ଜାଗରଣ, ବିହାରରେ ସାଂଘାତିକ ଭାବରେ ଲୋକ ଯୋଡ଼ି ହେଉଛନ୍ତି। ସମସ୍ତ ଉତ୍କଣ୍ଠା, ନରେନ୍ଦ୍ର ମୋଦି, ଅମିତ ଶାହ ଭାରତବର୍ଷକୁ ବିକିଦେବେ। ତେଣୁ ଚାଷୀମାନେ ଜୀବନ ଦେଇକି ଦେଶକୁ ବଞ୍ଚେଇବେ। ଗୋଟେ କିଷାନ ଦେଶରେ ଜମିନ ହମାରା କାନୁନ ତୁମାରା ଚଳିବନି ସ୍ଲୋଗାନ ହଉଛି। ତେଣୁ ଯେତେ ଦଣ୍ଡା ଲାଠି RSS ଚଳଉ, ମନୋହରଲାଲ ଖଟ୍ଟର କୁହନ୍ତୁ, ଚାଷୀମାନେ ତାକୁ ଭ୍ରୂକ୍ଷେପ କରିବେ ନାହିଁ ଏବଂ ତା ଚୂଡ଼ାନ୍ତ ବିଜୟ ହେବ ଚାଷୀମାନଙ୍କର। କିନ୍ତୁ ଯୋଉମାନେ ନରହନ୍ତା ହେଇଛନ୍ତି, ଚାଷୀମାନଙ୍କ ଉପରେ ଗାଡ଼ି ଚଢ଼ିବାର ସାହସ କୁଳେଇଛନ୍ତି, ଚାଷୀଙ୍କୁ ଦିନ ଦ୍ୱିପହରେ ହତ୍ୟା କରିଛନ୍ତି, ଗଣତାନ୍ତ୍ରିକ ଅହିଂସାପୂର୍ଣ୍ଣ ଉପରେ ଗଣତାନ୍ତ୍ରିକ ପ୍ରତିବାଦ କଲାବେଳେ
ଓକେ ଆଜ୍ଞା ସାର୍, ଆଜି ବିଜେପି ନେତାଙ୍କର ପ୍ରତିକ୍ରିୟା ଶୁଣୁଥିଲି, ସେ କହୁଛନ୍ତି କି ପୁରା ହିଂସାକାଣ୍ଡ ପଛରେ ଏବଂ ଅଶାନ୍ତି ସୃଷ୍ଟି କରିବା ପଛରେ ରାକେଶ ଟିକାୟତଙ୍କର ହାତ ରହୁଛି।
ଶାସନ ଜାରି କଲେ ଏ ଘଟଣା ସମାଧାନ ହବ, ନହେଲେ ସାରା ଦେଶ ନିଶ୍ଚିନ୍ତ ଭାବରେ ଗୋଟେ ଗୃହ ଯୁଦ୍ଧ ଆଡ଼କୁ ମୁହାଁଇବ। ଯୋଉ କଥା ଭାରତୀୟ ଜନତା ପାର୍ଟି ଦୁଷ୍ପ୍ରଚାର କରୁଥିଲା, ସେମାନେ ଏଠି ତାଲିବାନୀ ଶାସନ କରୁଛନ୍ତି, ଆଫଗାନିସ୍ତାନ ଅରାଜକତା କରିବାକୁ ଚାହୁଁଛନ୍ତି, ଏହା ନିଶ୍ଚିତ ଭାବରେ କଥା। ତେଣୁ ସେମାନେ ଏଥିପାଇଁ ଦାୟୀ ରହିବେ, ଚାଷୀମାନେ ଦାୟୀ ରହିବେ ନାହିଁ। ଯେଉଁଥିପାଇଁ ଚାଷୀମାନଙ୍କ ସାଙ୍ଗେ କୌଣସି ପ୍ରକାର କଥାବାର୍ତ୍ତା ନ କରି, ଚାଷୀମାନଙ୍କୁ ବିଶ୍ୱାସକୁ ନ ନେଇ ଭାରତବର୍ଷ ଆଇନ କାନୁନ ପାଦରେ ଦଳି ଚକଟି ଜାତୀୟ ଅର୍ଡିନାନ୍ସ ଆଣି କାନୁନ କରାହେଇଛି। ଦେଶରେ ଯାହା ପରିସ୍ଥିତି ହେବ ସେଥିପାଇଁ ଭାଜପା ନିଃସନ୍ଦେହ ଦାୟୀ ରହିବ ଏବଂ ସେଇ ନେତାମାନେ ଆର ଫଳ ଭବିଷ୍ୟତ ନିଶ୍ଚିତ ଭାବରେ ଭୋଗିବେ।
ଓକେ, ଠିକ ଅଛି ସଚିନ, କିନ୍ତୁ ଯାହା ପ୍ରଶ୍ନ ଥିଲା ମୋର ଶେଷଦେବ ସାର୍ଙ୍କ ପାଇଁ କି ଆଜି ବିଜେପିର କହିବା କଥା କି ଏ ପୁରା ଘଟଣା ପାଇଁ, ହିଂସା ପାଇଁ ଏବଂ ଯଦି ଅଶାନ୍ତିକର ପରିସ୍ଥିତି ଆଜି ପୁରା ଦେଶରେ ସୃଷ୍ଟି ହେଉଛି, ଏ ଆନ୍ଦୋଳନ ପଛରେ ଯଦି ନିଆଁ କିଏ ଲଗାଉଛି ସେ ହେଉଛନ୍ତି ରାକେଶ ଟିକାୟତ।
ବିଜେପି ପାଖରେ ଆଉ କିଛି ମସଲା ହିଁ ନାହିଁ। ତେଣୁ ସେ ଏଇ ଯେଉଁ ବଡ଼ ଘଟଣାଟି ଘଟିଗଲା, ତାକୁ ଲୁଚେଇବା ପାଇଁକି ଆଉ ତ ଗୋଟେ ବାଟ କରିବାର ଅଛି। ଆପଣ ଦେଖନ୍ତୁ, 10 ମାସ ଯେତେବେଳେ ଆନ୍ଦୋଳନ ହେଇଛି, ଆପଣ ଗୋଟେ ଖାଲି ଗୋଟିଏ ଜାନୁଆରୀ 26ରେ ଯେଉଁ ଘଟଣା ଘଟିଗଲା, ତାହା ବି ବିଜେପି ଦ୍ୱାରା ରଚିତ। ଆଉ କୌଣସି ଜାଗାରେ ଆପଣ ହିଂସା ଦେଖିନଥିବେ। 10 ବର୍ଷ ହେଲାଣି, 800ରୁ ଚାଷୀ ଉର୍ଦ୍ଧ୍ୱ ମରିବା ପରେ ବି, ମୃତ୍ୟୁବରଣ କରିବା ପରେ ବି କୌଣସି ଜାଗାରେ ଚାଷୀ ହିଂସା କରିନି। ତେଣୁ ଏ ହିଂସା ଯେଉଁ ହେଉଛି, ଭାରତୀୟ ଜନତା ପାର୍ଟି କିଭଳି ଭାବରେ, ଯେଉଁ ସୁପ୍ରିମକୋର୍ଟ ବାରମ୍ବାର ପ୍ରଶ୍ନ କରୁଛି ଭାରତୀୟ ଜନତା ପାର୍ଟିକି ଯେ କିଭଳି ଭାବରେ ଚାଷୀମାନେ ଯେଉଁ ଆନ୍ଦୋଳନ କରୁଛନ୍ତି, ତାଙ୍କୁ ସତ୍ୟାଗ୍ରହ କରୁଛନ୍ତି, ତାଙ୍କୁ ମାନେ ତାର ସଲ୍ୟୁସନ୍ ତିଆରି କରାଯାଉ। କିନ୍ତୁ ଏ ଭାରତୀୟ ଜନତା ପାର୍ଟି ସଲ୍ୟୁସନ୍ ତିଆରି ପାରୁନି। ବା ଏଇ ଯେଉଁ ତିନି କଳା ଆଇନ ଆଣିଛି, ଯେହେତୁ ସେ ଦୁଇ ଜଣ ପୁଞ୍ଜିପତିଙ୍କ ଇସାରାରେ କାମ କରୁଛି, ତେଣୁ ତାଙ୍କୁ ମଧ୍ୟ ଜବାବ ଦେବାକୁ ପଡ଼ିବ। ତେଣୁ ତାଙ୍କର ମାନେ ନିର୍ଦ୍ଦେଶରେ ଏ ଭାରତୀୟ ଜନତା ପାର୍ଟି କାମ କରୁଛି। ତେଣୁ କେଉଁଠି ନା କେଉଁଠି ତ ସେମାନେ ରାକେଶ ଟିକାୟତ ହଉ କି ଯେକୌଣସି ଚାଷୀ ନେତାଙ୍କୁ ସେମାନେ ବଦନାମ କରିବେ, ନହେଲେ ସେମାନଙ୍କ ରୁଟି ସେକିବେନି। ତେଣୁ କେତେବେଳେ ହିନ୍ଦୁ ମୁସଲିମ କରୁଥିଲେ, ବର୍ତ୍ତମାନ ହିନ୍ଦୁ ଶିଖ କରିବେ। ବିଭିନ୍ନ ସମୟ ରାକେଶ ଟିକାୟତ ଦୋଷ ଦେବେ, କେତେବେଳେ ଖଲିସ୍ତାନୀ, କେତେବେଳେ ମାଓବାଦୀ, କେତେବେଳେ ନକ୍ସଲବାଦୀ, ବିଭିନ୍ନ କଥା ସେ ମାନେ ଚାଷୀମାନଙ୍କୁ କହୁଛନ୍ତି। କିନ୍ତୁ ପ୍ରକୃତରେ ଭାରତବର୍ଷର ସମସ୍ତ ଜନସାଧାରଣ ଜାଣିଲେଣି ଯେ ଭାରତୀୟ ଜନତା ପାର୍ଟି ସରକାର କେବଳ କଥା କୁହା ସରକାର। ଇଏ କେବଳ ଦୁଇ ଜଣ ଲୋକଙ୍କ ପାଇଁ କାମ କରୁଛନ୍ତି, ଆମ୍ବାନୀ, ଆଦାନୀ।
କିନ୍ତୁ ବାସ୍ତବ ଓକେ
ଆପଣ ଦେଖିବେ, ପେଟ୍ରୋଲ ଡିଜେଲଠୁ ଆରମ୍ଭ କରି ସବୁ ପ୍ରକାର ରେଟ୍ ବଢ଼େଇ ଚାଲିଛନ୍ତି।
ଆଜ୍ଞା,
ଯେଉଁ କଥା ନେଇକି ସେ ଆସିଥିଲେ ଯେ 2022ରେ ଚାଷୀର
ନିହାତି ଯେଉଁ ପ୍ରତିଶ୍ରୁତି ନେଇ ଆସିଥିଲେ ସେ ପ୍ରତିଶ୍ରୁତିର ପାଳନ ଏଯାଏ କରାଯାଇ ପାରିନି। କିନ୍ତୁ ସଚିନ, ପ୍ରଶ୍ନ ହେଉଛି କି ଇଏ ଆଉ କେତେ ଦିନ ଚାଲିଥିବ, ଆଉ କେତେ ଚାଷୀଙ୍କର ଏମିତି ମୃତ୍ୟୁ ହେବ? ରବି ସାର୍ଙ୍କ ପାଖକୁ ଯିବାକୁ ଚାହିଁବି। ଶ୍ରୀ ବେହେରା, ଯେତେବେଳେ ଆମେ ପୂର୍ବ ଦିନ ବା ବିଗତ ଦିନରେ ଦେଖିଛୁ କୌଣସି ପ୍ରକାର ଏଭଳି ପରିସ୍ଥିତି ସୃଷ୍ଟି ହୁଏ, ସେ ସମୟରେ ବିରୋଧୀମାନେ ଯାଆନ୍ତି, ଘଟଣାସ୍ଥଳକୁ ଯାଆନ୍ତି, ଯେଉଁମାନେ ପୀଡ଼ିତ ଥାନ୍ତି ବା ପୀଡ଼ିତା ଥାନ୍ତି ସେମାନଙ୍କ ପରିବାର ସହିତ ଆଲୋଚନା କରିବା ବା ସମବେଦନା ଦର୍ଶାଇଥାନ୍ତି। କିନ୍ତୁ ଏଥିରେ ଅସୁବିଧା କୋଉଠି ରହିଲା? ଯଦି ଆପଣ ହୁଅନ୍ତୁ କିମ୍ବା ପ୍ରିୟଙ୍କା ଗାନ୍ଧୀ ଭଦ୍ରା ହୁଅନ୍ତୁ, ସମାଜବାଦୀ ପାର୍ଟିର ନେତା ହୁଅନ୍ତୁ, ଯାଉଛନ୍ତି ଘଟଣାସ୍ଥଳକୁ, ଯିବାକୁ ଚାହୁଁଛନ୍ତି, ଆଲୋଚନା କରିବାକୁ ଚାହୁଁଛନ୍ତି, ଏଥିରେ ଅସୁବିଧା କାହିଁକି ରହିଲା? ୟାକୁ ଅଟକାଇବା ପଛର କାରଣ କ'ଣ ଦେଖନ୍ତି? କୋଉଟା କୋଉଠି ସିଧାସଳଖ ଏ ଯୋଗୀ ସରକାରଙ୍କର ଦମନ ଲୀଳା କି?
ସରକାରଙ୍କ ଦୁର୍ବଳତା, ପୋଲିସର ନୃଶଂସତା ଓ ବର୍ବରତା ପଦାରେ ପଡ଼ିଯିବ। ସେଇଥିପାଇଁ ଆଜି ଅଖିଳେଶ ଯାଦବଙ୍କୁ ଯିବାକୁ ଦିଆଗଲା ନାହିଁ ଲକ୍ଷ୍ମୀପୁର ଖେରି, ଏବଂ ପ୍ରିୟଙ୍କା ଗାନ୍ଧୀଙ୍କୁ ମଧ୍ୟ ସେମାନେ ଗିରଫ କରିଛନ୍ତି, ଅଖିଳେଶ ଯାଦବଙ୍କୁ ମଧ୍ୟ ଗିରଫ କରିଛନ୍ତି। ଏ ଘଟଣାକୁ ସମାଜବାଦୀ ପାର୍ଟି ନିନ୍ଦା କରୁଛି। ଆଜି ରାଜରାସ୍ତାରେ ସମାଜବାଦୀ ପାର୍ଟି ଅଛି। ଆମର ଦାବି ହେଉଛି ଯୋଗୀ ସରକାରକୁ ବରଖାସ୍ତ କରାଯାଉ ଏବଂ ଜୁନିୟର ସ୍ୱରାଷ୍ଟ୍ର ମନ୍ତ୍ରୀ ଯିଏ ଅଜୟ ମିଶ୍ର ଅଛନ୍ତି, ତାଙ୍କୁ ମୋଦି ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଯାଉ। ତାଙ୍କ ପୁଅକୁ ହତ୍ୟାକାରୀ ଭାବରେ 302 ଦଫାରେ ଗିରଫ କରାଯାଉ ଏବଂ ମୃତ ଚାଷୀ ପରିବାରକୁ 1 କୋଟି ଟଙ୍କାର କ୍ଷତିପୂରଣ ଦିଆଯାଉ। ଏହି ଦାବି ନେଇ ସମାଜବାଦୀ ପାର୍ଟି ରାଜରାସ୍ତାକୁ ଓହ୍ଲାଇଛି ଏବଂ ଓହ୍ଲାଇବ।
ଓକେ, ଠିକ ଅଛି। ଓକେ ସଚିନ, ଶେଷ ପ୍ରତିକ୍ରିୟା ଆପଣଙ୍କର ନେବାକୁ ଚାହିଁବେ ଏ ଘଟଣାରେ, ସଂକ୍ଷେପରେ ଦେବେ।
ଦେଖନ୍ତୁ, ଗୋଟେ ଜୀବନର ମୂଲ୍ୟ ଆମେ ପଇସା ଦେଇ କିଣିପାରିବା ନାହିଁ। ଆମେ ଯେଉଁ କଥାକୁ ନେଇକି ଆଜି ଆନ୍ଦୋଳନ କରୁଛୁ ବା ଚାଷୀମାନେ ନିଜର ଅସ୍ତିତ୍ୱ ବଞ୍ଚାଇବାକୁ ଜମିର କଥାକୁ ନେଇକି ଆନ୍ଦୋଳନ କରୁଛନ୍ତି ଯେ ଆଗତ ଭବିଷ୍ୟତକୁ ବଞ୍ଚାଇବା ପାଇଁକି ଚାଷୀମାନେ ଲଢ଼େଇ କରୁଛନ୍ତି, ନିଜ କଥା ନୁହେଁ। ଏ ଯେଉଁ 45 ଲକ୍ଷ ଦେଇକି ଏ ଯେଉଁ ଆନ୍ଦୋଳନ ବା ଏଇ ଯେଉଁ ବର୍ତ୍ତମାନ ଯେଉଁ 5 ଜଣ ବି 6 ଜଣ ଚାଷୀ ଯେଉଁ ନିର୍ମମ ହତ୍ୟା କରାଗଲା, ତାକୁ ବନ୍ଦ କରିବା ପାଇଁକି ସରକାରଙ୍କର ଆମେ ତ କହୁଛୁ 2 କୋଟିରୁ ଉର୍ଦ୍ଧ୍ୱ ପଇସା ଦେବା ଦରକାର, କାରଣ ଗୋଟେ ପଇସା ଦେଇକି ଗୋଟେ ଜୀବନର ମୂଲ୍ୟ କିଣି ହୁଏ ନାହିଁ। ତେଣୁ ନିଶ୍ଚିନ୍ତ ପକ୍ଷେ ସରକାରଙ୍କର ଯେଉଁ ଚାଷୀମାନଙ୍କ ପ୍ରତି ରୁହ ରହିଛି ଯେ କିଭଳି ଭାବରେ ତାଙ୍କୁ କଠୋରଘାତ କରାଯିବ, କିଭଳି ଭାବରେ ଚାଷୀଙ୍କ ଆନ୍ଦୋଳନକୁ ଦମନ କରାଯିବ, ରାକେଶ ଟିକାୟତଙ୍କ ଉପରେ ବୋଝ ନଦାଯିବ, ଏଇସବୁ ଯେଉଁ ଷଡ଼ଯନ୍ତ୍ର ଚାଲିଛି, ଚକ୍ରାନ୍ତ ଚାଲିଛି, ତା ଭାରତବର୍ଷର ସମସ୍ତ ଜନସାଧାରଣ ଜାଣିଗଲେଣି ଯେ ସରକାର କଥା କୁହା ସରକାର କେବଳ କିଭଳି ଭାବରେ ହିଂସା ବ୍ୟାଇବ, କିଭଳି ଭାବରେ ହିନ୍ଦୁ ମୁସଲିମ କରିବ, କିଭଳି ଭାବରେ ଦଙ୍ଗା ସୃଷ୍ଟି କରିବ, କିଭଳି ଭାବରେ ଚାଷୀମାନଙ୍କୁ ମାରିବ। ତେଣୁ ନିଶ୍ଚିନ୍ତ ପକ୍ଷେ ତାର ଜବାବ ଆଗାମୀ ଦିନରେ ଜନସାଧାରଣ ଦେବେ।
ନିହାତି ଜବାବ ଜନସାଧାରଣ ଦେବେ। କିନ୍ତୁ ବର୍ତ୍ତମାନ ସମୟରେ ପୁରା ଘଟଣା କୋଉଟା କୋଉଠି ଏତିକି ହିଁ ଦର୍ଶାଉଛି କି ଉତ୍ତରପ୍ରଦେଶରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ରୂପେ ବିପର୍ଯ୍ୟସ୍ତ ହୋଇସାରିଛି ଏବଂ ଯାହା ସଚିନଙ୍କର ମଧ୍ୟ କହିବା କଥା କି ଲଗାତାର ଆନ୍ଦୋଳନ କରୁଛନ୍ତି କୃଷକମାନେ, କୃଷକଙ୍କୁ ନେଇକି ସରକାରଙ୍କ ଭିତରେ ଯେଉଁ ଆଭିମୁଖ୍ୟ ପରିବର୍ତ୍ତନ ହେବାର ଆବଶ୍ୟକତା ରହିଛି, ସେ ପରିବର୍ତ୍ତନ ଏଯାଏ ଆସିପାରୁନାହିଁ। ବହୁତ ବହୁତ ଧନ୍ୟବାଦ। ସଚିନ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ରବି ବେହେରା ଥିଲେ, ଏଥିସହିତ ଶେଷଦେବ ନନ୍ଦ ମଧ୍ୟ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ଏହି ପୁରା ଘଟଣାକୁ ନେଇକି ରାଜନୀତି ବର୍ତ୍ତମାନ ସମୟରେ ଜୋରଦାର ହେଉଛି ଏବଂ ରାଜନୈତିକ ରୋଟି ମଧ୍ୟ ସେକିବାକୁ ଚେଷ୍ଟା କରୁଛନ୍ତି ବିରୋଧୀମାନେ। କିନ୍ତୁ ପୁରା ଘଟଣାରେ ବର୍ତ୍ତମାନ ସମୟରେ 13 ଜଣଙ୍କ ନାଁରେ ମାମଲା ରୁଜୁ ହୋଇସାରିଛି ଏବଂ ଯୋଗୀ ସରକାରଙ୍କର କହିବା କଥା କି ଯେଉଁମାନେ ବି ଏଥିରେ ଦୋଷୀ ହେବେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ସମୟ ହେଇଛି ଲିଡ୍ ଷ୍ଟୋରିକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।